ହ୍ୟାଲୋ, ହାଇ, ନମସ୍କାର। ମୁଁ ଉତ୍ତମ କୁମାର, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଆପଣମାନେ ଦେଖିସାରିଥିବେ ଆମେ କେଉଁଠିକୁ ଆଜି ଯାଉଛୁ। ଆଜି ଆମେ ଯାଉଛୁ କୁମ୍ଭ, ଯେଉଁ ପ୍ରୟାଗରାଜରେ ଅନୁଷ୍ଠିତ ହେଉଛି କୁମ୍ଭ ମେଳା। 144 ବର୍ଷ ପରେ ଆସିଛି ସମ୍ପୂର୍ଣ୍ଣ ଭଲ ସମୟଟା। ସେଇଥିପାଇଁ ଆଜି ଆମେ ସମସ୍ତେ ଫ୍ୟାମିଲି ସହିତ ଆଜି ଆମେ ଯାଉଛୁ। ଆଜି ଆମର ଯେଉଁ ଟ୍ରେନ୍ ଅଛି, ସେଟା ଅଛି ନ୍ୟୁ ଦିଲ୍ଲୀରୁ ବାରାଣସୀ। ଟ୍ରେନ୍ ନମ୍ବର ମୁଁ ମାନେ ସ୍କ୍ରିନ୍ରେ ଆପଣମାନଙ୍କୁ ଶୋ ହେଉଥିବ ଟ୍ରେନ୍ ନମ୍ବର। ଯେଉଁ ଟ୍ରେନ୍ ନମ୍ବରରେ ଆମେ ଯାଉ, ଟ୍ରେନ୍ରେ ଯାଉଛୁ, ସେଇଟା ଟ୍ରେନ୍ ହେଉଛି
আচ্ছা, পুলিশকে জিজ্ঞেস করলে হবে না।
देख सकते हैं, ଦେଖିପାରୁଥିବେ ଆପଣମାନେ କେମିତି ଭଲ ଭଲ ଷ୍ଟେସନ ବାହାରେ କେମିତି ଭଲ ଭଲ ସବୁ ପେଣ୍ଟିଂ କରାଯାଇଛି କୁମ୍ଭ ପାଇଁ। ଆଉ ଯେବେ ଆପଣମାନେ ସବୁ ଆସିବେ, ସେ ଚାରି ଏଇ ଯେଉଁ ଲେଖା ହେଇଛି ପ୍ଲାଟଫର୍ମ, ଏଇ ପ୍ଲାଟଫର୍ମରୁ ବାହାରକୁ ବାହାରିବେ, ଏଇପଟୁ ବାହାରକୁ ବାହାରିବେ ହେଲେ ଆପଣ ବାହାରେ ଅଟୋ ଫଟୋ ସବୁକିଛି ମିଳିଯିବ। ତ ଆମେ ବି ବାହାରକୁ ଆସିଯାଇଛୁ। ଚલો ଦେଖିବା କେତେ କ'ଣ କିସ ମିଳୁଛି, କ'ଣ ହେଉଛି।
করছি রাস্তাঘাট ইউপি আলাদা।
ଭାଇ, ଦେଖିପାରୁଥିବ ୟୁଗିର ବ୍ୟବସ୍ଥା ବହୁତ ବଢ଼ିଆ, ବହୁତ ବଢ଼ିଆ।
भाई, सरकार तो ऐसी होनी चाहिए।
ବହୁତ ବଢ଼ିଆ ବନେଇଛି। ମାନେ ଯେମିତି ଷ୍ଟେସନରୁ ଓହ୍ଲେଇବ, ଫିଲ୍ ହେବ ଯେ ନା, ଆମେ ଗୋଟେ ଜାଗାକୁ ଯାଉଛେ, ଧର୍ମକ୍ଷେତ୍ରକୁ ଯାଉଛେ, ଧର୍ମସ୍ଥାନ କୁମ୍ଭକୁ ଯାଉଛେ, ମାନେ ଏଭଳିଆ କରିଛି ଏଠି। ଏଠି ପ୍ରଶାସନ ବି ଭଲ ମାନେ ଇଏ କରୁଛନ୍ତି। ଯେଉଁଠି ଦେଖ ସବୁଠି ପୁଲିସ ଅଛି, ଇଏ ଅଛି, ବହୁତ ବହୁତ ବହୁତ।
স্যার মেসেজ করছি যে স্যালারি দুটি অ্যাকাউন্টে ঢুকবে, দুটি দুইবার ঢুকবে। মানে সেটি তোমার ଗୋଟେ ବନ୍ଧୁ ঢুকছি, সে তো 10 দিন না 15 দিন আসଥିଲା, ওটার 13,000 ঢুকছি, মানে তার হচ্ছে 19,000 স্যালারি হচ্ছে, মানে 20,000 স্যালারি। তো গোটারে ঢুকছি তার 13,000, গোটারে 6,000, 19,000 কাছাকাছি। তো সে মানে 10 দিন খানি
ହେଇ ମୁଁ ଗୋଟେ ସାଇଡ୍
মোর ଗୋଟେ ଆକାଉଣ୍ଟରେ ঢুকছি 14,000, মানে হিসাব মতন দেখতে মানে
ଯେ ସେ 9ଟାରୁ ମାନେ ଟ୍ରେନ୍ରୁ ଓହ୍ଲେଇକି ଚାଲିଛେ, ବର୍ତ୍ତମାନ ଗୋଟେ ମାନେ ଗୋଟିଏ ହେଇଗଲା, ଏତେ ପର୍ଯ୍ୟନ୍ତ ଚାଲିଛି, ଦେଖିପାରୁଥିବେ। ଏଇଟା ହିଁ ହର ହର ଗଙ୍ଗେ, ହର ହର ଗଙ୍ଗେ। ବହୁତ। ଏପଟେ ଆସ, ଏପଟେ ଆସ। देखिए ପଛା।
बड़ी नहीं।
इधर देखो।
ଏଟା ହେଉଛି କଚ୍ଛପ ଦ୍ୱାର, ଯେଉଁ ମେନ୍ ଦ୍ୱାର ପରେ ଯେଉଁ ଏଟା ହେଉଛି ପ୍ରଥମ ଦ୍ୱାରଟା ପଡ଼ିବ। ଏଇ ଦ୍ୱାରଠୁ ସଙ୍ଗମ ଆହୁରି 2 କିଲୋମିଟର, 2-2.5 କିଲୋମିଟର। ଦେଖିପାରୁଥିବେ କେତେ ଭିଡ଼ ସବୁବେଳେ, ଆମ୍ବୁଲାନ୍ସ ତ ସବୁବେଳେ ହିଁ ଚାଲିଛି। ରିୟାନ୍ସ ପୁରା ଆଗରେ ଚାଲିଛି ପୁରା। ଆଉ ଏଟା ବର୍ତ୍ତମାନ ଆସିଲା ନନ୍ଦୀ ଦ୍ୱାର। ନନ୍ଦୀ ଦ୍ୱାର ପ୍ରଥମେ ଆସିଲା କଚ୍ଛପ ଦ୍ୱାର, ନନ୍ଦୀ ଦ୍ୱାର।
ये आ गया फाइनली संगम।
ଦେଖିପାରୁଥିବେ ସଙ୍ଗମ। ବର୍ତ୍ତମାନ ସଙ୍ଗମ ଦ୍ୱାର ଆମେ ଯେଉଁଠି ଗାଧେଇବା ତ୍ରିବେଣୀ ସଙ୍ଗମ, ପବିତ୍ର ସଙ୍ଗମରେ, ସେଇଟା ସଙ୍ଗମ ଦ୍ୱାର ଆସିଲା।
ସଙ୍ଗମ ଦ୍ୱାର। ये
ସଙ୍ଗମ ଦ୍ୱାର ପରେ ଆଉ ସଙ୍ଗମ ଦ୍ୱାରଠୁ 500 ମିଟର ଅଛି ତ୍ରିବେଣୀ ମେନ୍ ତ ଚାଲନ୍ତୁ ତ୍ରିବେଣୀ ସଙ୍ଗମ।
फाइनली चलते चलते पहुंच गए हम संगम द्वार। अभी नहाएंगे।
ହର ହର ଗଙ୍ଗେ। ଆମେ ପ୍ରଥମେ ଗୋଟେ ରୁମ୍ ନେଇ, କାରଣ ସବୁ ଡ୍ରେସ୍ ଚେଞ୍ଜ କରିବା ପାଇଁ ପଡ଼ିବ। ତେଣୁ ସେ ଆଗେ ଆମେ ଗୋଟେ ରୁମ୍ ଦେଖିବା, ଯେଉଁ ଆଶ୍ରମ ହେଉ କି ରୁମ୍ ହେଉ। କାରଣ ଏଠି ରୁମ୍ ବି ମିଳୁଛି, ଟେଣ୍ଟ, ଯେଉଁ ଟେଣ୍ଟ ରୁମ୍ ଯେଉଁଟା କହୁଛନ୍ତି ସେଇଟା ମିଳୁଛି। ସେଇଟା ବର୍ତ୍ତମାନ ନେଇ ଡ୍ରେସ୍ ଚେଞ୍ଜ କରି ଆମେ ଯିବା ଗାଧୋଇବା ପାଇଁ ତ୍ରିବେଣୀ ସଙ୍ଗମ।
ବର୍ତ୍ତମାନ ଆମେ ଯାଉଛୁ ସଙ୍ଗମକୁ ଗାଧୋଇବା ପାଇଁ। ଏଇଟା ହେଉଛି ସଙ୍ଗମକୁ ଯିବା ପାଇଁ ରାସ୍ତା, ଏଟା ଗୋଟେ ଅଛି। ଆରେ ଆଉ ଏଟା ଗୋଟେ ଅଛି, ଏଟା ଗୋଟେ ହେଉଛି ଗଙ୍ଗାକୁ ଯିବା ପାଇଁ ରାସ୍ତା।
ମାନେ ଖରାର ଏତେ ଜୋର, ମାନେ ସେ ଲୁହାର ସବୁ ପ୍ଲେଟ୍ ବିଛାଣିଆ ହେଇଛି, ମାନେ ଗୋଡ଼ ତାତି ଯାଉଛି ପୁରା। ଦେଖିପାରୁଥିବେ, ପୁରା ଗୋଡ଼ ତାତି ଯାଉଛି। ହାଇୱେ ନୂଆ ବନଉଛି, ମାନେ ହେଇଛି ସେଟା କେମିତି ଭିଡ଼, ବହୁତ ଭିଡ଼। ତା ପଛରେ ଅଛି, ଟିକେ ଜୁମ୍ କରୁଛି। ହଁ, ତା ପଛରେ ଯେଉଁ ଅଛି ସେଟା ଅଛି ରେଲୱେ ବ୍ରିଜ୍, ପୁରୁଣା ବ୍ରିଜ୍ଟା। ସେଟା ବି ଦେଖିପାରୁଥିବେ କେମିତି ମାନେ ତା ତଳେ ଲୋକ ଯାଉଛନ୍ତି, ଉପରେ ଟ୍ରେନ୍। ବହୁତ ବହୁତ ମାନେ ଏମିତି ଭିଡ଼। ଆଉ ଗୋଟେ କ'ଣ ନା ଭିଡ଼ ଯୋଗୁରୁ ବି, ମାନେ ଭିଡ଼ ହେବାରୁ କ'ଣ ହେଉଛି ନା, ଧରନ୍ତୁ ଯେମିତି ପ୍ରୟାଗରାଜ ଷ୍ଟେସନରୁ ମାନେ ସଙ୍ଗମ ଆସିବା ପାଇଁ ତୁମକୁ 3 କିଲୋମିଟର ରାସ୍ତା। ଭିଡ଼ ଯୋଗୁରୁ ପୁଲିସ ମାନେ କିସ କରୁଛନ୍ତି ନା ତାକୁ ଘୁରେଇ ଘୁରେଇ, ବାଟେ ଯାଉନି, ସେ ବାଟେ ଯାଅ, ସେ ବାଟେ ଯାଉନି, ସେ ବାଟେ ଯାଅ। ଭାଇ, ଚାରିଆଡ଼ ଘୁରିକି ଘୁରିକି 10 କିଲୋମିଟର ଚଲା କରିଦେଉଛନ୍ତି, କାହିଁକିନା ଭିଡ଼ଟାକୁ ତ କଣ୍ଟ୍ରୋଲ କରତେ ହିଁ ପଡ଼ିବ। ମାନେ ଏଇଭଳିଆ ହିଁ ମାନେ ଇଏ ହେଉଛି, ନହେଲେ ଆଉ ସବୁ ଠିକ୍, ସବୁ ବଢ଼ିଆ। ବର୍ତ୍ତମାନ ତ ଯାଉଛେ ଗାଧୋଇବା ପାଇଁ, କପଡ଼ା ତ ପିନ୍ଧି ସାରିଛି। ଆଉ ଆସୁଛନ୍ତି, ଛୁଆ ଆସୁଛି, ସବୁ ଆସୁଛନ୍ତି ଫ୍ୟାମିଲି। ଗାଧା ଯିବୁ, ଟିକେ ଗାଧେଇ ପଡ଼ିବା ସଙ୍ଗମରେ। ଯେତେବେଳେ 144 ବର୍ଷ ପରେ ଯେତେବେଳେ ଆସୁଛି, ଗୋଟେ ଭଲ ଦିନ ଆସୁଛି, 44 ଦିନ ପର୍ଯ୍ୟନ୍ତ ଚାଲିବ, 45 ଦିନ ପର୍ଯ୍ୟନ୍ତ। ତ ଯେମିତି ହଉ ଟାଇମ୍ଟା ବାହାର କରିକି ଆସିକି ଆଜି ଗାଧୋଇବା ପାଇଁ ପଡ଼ିଲା। ଗାଧୋଇବା ପଡ଼ିବ, ଯେମିତି ହଉ ଦେଖାଯାଉ। ଗଙ୍ଗା ମା ଡାକିଛନ୍ତି ଯେତେବେଳେ ହଉ। ଇଏ ଦେଖୁଥିବେ, ଇଏ ଏଠି ଗୋଟେ ଟେଣ୍ଟ ଅଛି, ଦେଖୁଥିବେ। ଏଟା ଆମ ସେଠି ବିଶେଷ କରି ଓଡ଼ିଶାରୁ ବହୁତ ଯେଉଁମାନେ ଆସୁଛନ୍ତି, ଓଡ଼ିଆ, ବଙ୍ଗାଳୀ, ଫ୍ରି ଅଫ୍ କଷ୍ଟରେ ରହିପାରିବେ। ଗୋଟେ ବଡ଼ ଆଶ୍ରମଟା ସେଟା, ମାନେ ରହିବା ପାଇଁ ଫ୍ରି। ଏଠି ବହୁତ ଆଶ୍ରମ ମାନେ ଏଠି ଅଛି, ଫ୍ରିରେ ରହିପାରିବ, ରାତିରେ ରହିପାରିବେ। କମ୍ବଳ ଦେଉଛନ୍ତି, ଗୋଟେ ଆଉ ଗୋଟେ ତକିଆ ଦେଉଛନ୍ତି, ଆଉ ସେମିତି କିଛି ନାହିଁ। ତାପରେ ସେପଟକୁ ମୁଁ ସେପଟକୁ ଗଲେ ମୁଁ ଦେଖିବି ସଙ୍ଗମ ଆଡ଼କୁ ଯେ ଆର ପଟରେ ଏଟା ସେପଟେ ବି ଲୋକ ଗାଧଉଛନ୍ତି, ଏମିତି ଭିଡ଼ ପୁରା। ଏଟା ହେଉଛି 12ରୁ 14 କିଲୋମିଟର, ଏପଟ 14, ସେପଟ 14, ମାନେ ଭାବିନିଅନ୍ତୁ 28, ଆଉ 2 କିଲୋମିଟର, 30 କିଲୋମିଟର ପୁରା ଏମିତି ଘାଟ ବନେଇ ଚାଲିଛି, ମାନେ ହେଇଛି, ବନା ହେଇଛି। ପୁଲ ବି ଯେଉଁ ପିପା ପୁଲ, ମାନେ ଲୁହା ପତିର ଗୁଲ କରି କରି ଦେଖି ସାରିଥିବେ, ବହୁତ ଭିଡ଼ିଓରେ ତ ଦେଖିଥିବେ। ମୁଁ ଆଉ କେମିତି କ'ଣ କହିବି, କିଛି ସେମିତି ନାହିଁ। ଖାଲି ଏତିକି କହିଦେଉଛି ଯେ ସେରେ ବନା ହେଇଛି 30ଟା ପୁଲ। କିନ୍ତୁ ପୁଲ ବନେଇଛ ଠିକ୍ ଅଛି, କିନ୍ତୁ ଲୋକକୁ ତ ଯିବା ଆସିବା ପାଇଁ ଦିଅ। ଏ ଯେ ପୁଲକୁ ଯାଅ, ନାହିଁ ଏଟା ବନ୍ଦ, ସେପଟ ଦେଇକି ଯାଅ। ଠିକ୍ ଅଛି, ସେପଟ ଦେଇକି ଗଲ, ସେପଟ ଦେଇକି ଘୁର, ସେଟା ବନ୍ଦ, ସେପଟ ଦେଇକି ଘୁର, ସେ ବାଟେ ଆସିପାରିନି, ଏଟା ବନ୍ଦ। ଆର୍ ଯଦି ତୁମର ପୁଲ ବନେଇଛ, ମାନେ ଯିବା ପାଇଁ ରାସ୍ତା ବନେଇ ଦେଇଛ ଭାଇ, ଲୋକ ଯିବ କିଏ ବାଟିଆ? ଯଦି ବନ୍ଦ କରିଦେବ ନା ମୁଁ ଏ ବାଟେ ଯାଇପାରିବନି, ତାହେଲେ ଲାଭ କିସ? ଖାଲି କହୁଛ ନା 30ଟା ପୁଲ ବନେଇ ଦେଇଛେ, 30ଟା ପୁଲ ବନେଇ ଦେଇଛେ, କିନ୍ତୁ 30ଟା ପୁଲରୁ ଚାରିଟା କି ପାଞ୍ଚଟା ପୁଲର ଲୋକ ଯାଉଛି ଆସୁଛି। ଏମିତି ହୁଏ ନା। ତଥାପି ଭଲ, ସବୁ କିଛି ଠିକ୍। ତା ପ୍ରସାଦ ଭାଇ, ଆମର ହେଉଛି ଛୋଟିଆ ଛୋଟିଆ ଲୋକ, ଆମର ଆଉ ଆମ ଇଏର କିଏ ଆଉ କିସ ଇଏ କରିବ? ଯେତିକି ଗୋଟେ ଏଇଟା ଟିକେ ଲାଗିଲା, ସବୁ ଠିକ୍ ଅଛି, କିନ୍ତୁ ଏଇ ଲୋକ ଯାଉଛି ଆସୁଛି, ସେଇଟାକୁ ଟିକେ ଯଦି ଠିକ୍ ରକମ ଇଏ କରିଦିଅନ୍ତେ, ତାହେଲେ ଏତେ ଭିଡ଼ ହେଇଥାନ୍ତାନି। ହଉ, ବର୍ତ୍ତମାନ ସବୁ ୱାସରୁମ୍ ୟୁଜ୍ କରିସାରିଲେନି। ବର୍ତ୍ତମାନ ଆମେ ଯିବା ସଙ୍ଗମ ଆଡ଼କୁ। ରିୟାନ୍ସ ଏକଦମ ଖୁସି ହେଇକି ଗାଧୁ ତା ଦେଖିପାରୁଛ, ବାଲି ଦେଖିବାକୁ କହୁଛି ବାପା ଘର ଭଳିଆ, ଗାଁରେ ଯେରକ ନଦୀକୁ ଯାଇଥିଲି ଖେଳୁଥିନି ସେରକମ ପୁରା କୁଦି। ସେମିତି ବହୁତ ଭିଡ଼। ସେପଟ ସାଇଡ଼ଟା ହେଉଛି କ'ଣ ଅଖାଡ଼ା, ଯେଉଁ ସାଧୁ ସନ୍ତ ନାଗା ସାଧୁ ସେପଟ ସାଇଡ଼ରେ ରହୁଛନ୍ତି, ସେମାନଙ୍କ ପାଇଁ ସେପଟ ସାଇଡ଼ଟା ଅଛି। ବହୁତ ଅଘୋରୀ ସବୁ ସେଇପଟ ସାଇଡ଼ରେ ହିଁ ଅଛନ୍ତି। ଚାଲ। ମାନେ ଯେତେ ମାନେ ସଙ୍ଗମ ଭିତରକୁ ପ୍ରବେଶ କରୁଛେ, ସେତେ ଭିଡ଼ ଆପଣ ଦେଖିପାରୁଥିବେ, ସେତେ ଭିଡ଼ ବଢ଼ି ବଢ଼ି ଯାଉଛି। ସେପଟ ଟିକେ ଫାଙ୍କା। ଏଇ ଦେଖ, ଏଇ ପୁଲଟା, ଏଇଟା ଗୋଟେ 5 ନମ୍ବର ପିପା ପୁଲ, ଏଇଟା ବନ୍ଦ ଅଛି, ଏଇଟା ବନ୍ଦ ଅଛି। ତାହେଲେ ଭାବ ଯଦି
हम लोग रेगिस्तान पहुंच गए, देखो।
ରେଗିସ୍ତାନ ପହଞ୍ଚ ଗए।
राजस्थान पहुंच गए।
ତ ତାପରେ କ'ଣ ହେଉଛି ନା, ଏଇଟା ଯେଉଁ ଯେତେ ଭିଡ଼ ବଢ଼ି ବଢ଼ି ଯାଉଛି, ଭାବିନିଅ, ହଁ, ସଙ୍ଗମ ଆଡ଼କୁ ଆମର ପହଞ୍ଚି ଯାଉଛି। ସଙ୍ଗମରେ ଲୋକଙ୍କର ଆସ୍ଥା ଗୋଟେ ଅଛି, ସେ ସଙ୍ଗମରେ ଗାଧେଇବା। ସଙ୍ଗମ ଦେଖ, ଦେଖିପାରୁଥିବେ କେତେ ଭିଡ଼। ଏଇ ସଙ୍ଗମ 100 ମିଟର ଥିବ, କିନ୍ତୁ ଭିଡ଼ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ବହୁତ ଭିଡ଼, ବହୁତ।
ଦେଖ, ଆହୁରି ଯେତେ ସଙ୍ଗମ ପାଖକୁ ଆମେ ଆସୁଛୁ ନା, ସେତେ ଆହୁରି ବହୁତ ଭିଡ଼, ଆହୁରି ଭିଡ଼ ବାହାରିବ। ମାନେ ଏତେ ଭିଡ଼, ଯଦି ଗଣା ହବ ତାହେଲେ ଗୋଟେ କୋଟି ତ ହବନି, ମିନିମମ୍ 50 ଲକ୍ଷ ତ ହବ ମିନିମମ୍, ଯେତିକି ମୁଁ ଭାବୁଛି। ତାହେଲେ ଆହୁରି 100 ମିଟର ଅଛି, ପହଞ୍ଚିଲା ପରେ ଜଣାପଡ଼ିବ ସେଠି ଆହୁରି କେତେ ଭିଡ଼। ସବୁଆଡ଼ୁ ସମସ୍ତେ ଚାହୁଁଛନ୍ତି ସେଇଠି ଯେତେ। ପ୍ରଶାସନ କହୁଛି ଯେଉଁଠି ଅଛ ସେଇଠି ଗାଧ, କିନ୍ତୁ ନା, ସମସ୍ତଙ୍କର ସେଇ ଆଶା ଗୋଟେ ସଙ୍ଗମରେ ଗାଧିବେ, ତ୍ରିବେଣୀ ସଙ୍ଗମରେ। ତ ଆମେ ବି ସେଇଠିକି ଯାଉଛୁ। ଆଉ ଚଲ, ସବୁ ଆମର ସବୁ ଆସୁଛନ୍ତି। ଭାଇ ଦେଖ, ଯେଠି ନଜର ମାନେ ଯେ ବାଟକୁ ଚାହିଁବ ସେଇ ବାଟ ଭିଡ଼, ଯେ ପଟକୁ ଚାହିଁବ ସେଇ ପଟ ଭିଡ଼। ତମେ ଭାବ, ବହୁତ ବହୁତ ଭିଡ଼ ଭାଇ। ସମସ୍ତଙ୍କ ସମସ୍ତେ ଯାଉଛନ୍ତି ସେଇଠି ଗାଧିବେ। ଚଲ, ଆମେ ଭାବୁଛେ 120 ନମ୍ବର ଯେଉଁ ପିଲରଟା ଅଛି ସେଇଠି, ଏଇଟା ଯେଉଁ 120 ନମ୍ବର ପିଲର 120 ନମ୍ବର, ଏଇଠି ହିଁ ଗାଧିବା। ଭାଇ, ଯେଉଁମାନେ ଦେଖୁଛ କମେଣ୍ଟରେ ହର ହର ଗଙ୍ଗେ ଲେଖିଦେବ, ଜୟ ଗଙ୍ଗା ମୈୟା। हेलो, देख रहे हो? चलो, एक तो मिल गया। ये देख सकते हैं, फाइनली हम ବର୍ତ୍ତମାନ ଆମେ ପହଞ୍ଚିଗଲୁ ଫାଇନାଲି ତ୍ରିବେଣୀ ସଙ୍ଗମ ରେ। ଇଏ ଦେଖନ୍ତୁ, ଇଏ ଦେଖ କେତେ ଭିଡ଼। ଦେଖୁଥିବେ। ଗୋଟେ ଜରି ଥାନ୍ତା କି? ହର ହର ଗଙ୍ଗେ।
1 2 3 start. भाई, ओ भाई, अरे एक साथ करना था भाई, नहीं हुआ। तीन और हाथ पकड़ो। हाँ, अरे एक साथ, एक साथ। बस दीदी, ବେ କିଛି ହବନି ଦିଦି। ଆଉ ନା ଭିଡିଓ ଲେନ୍ଦି ହେଲା। ଫଟୋ ସାନ୍ତର ଭିଡିଓ ସବୁ ଚାଲିଛି। ହଁ, ଆଉ ଦେଖି।
ଆରେ ସଙ୍ଗମରେ ଗାଧେଇ ସାରିଛୁ ଆମେ ଲାଷ୍ଟରେ। ହର ହର ଗଙ୍ଗେ, ଗଙ୍ଗା ମା ସବକା अच्छा करे। ହର ହର ଗଙ୍ଗେ। ଗାଧେଇ ସାରିଛୁ, ଚଲୋ।
ଏଟା ଆପଣମାନେ ଦେଖିପାରୁଥିବେ, ଏଟା ସେଇ ସଙ୍ଗମ ପାଖରେ ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର। ସେଇଠୁ ଉପରୁ ଏମିତି କେମିତି ଦେଖାଯାଉଛି, ବହୁତ ଭଲ ଦୃଶ୍ୟଟା ଦେଖାଯାଉଛି। କୁମ୍ଭ ଏମିତି ଦେଖାଯାଏ। ଆପଣଙ୍କୁ ବହୁତ ଚେଷ୍ଟା କରି ଦେଖାଉଛି କେମିତି ବହୁତ ଭଲ ଦୃଶ୍ୟଟା ଦିଶୁଛି। କୁମ୍ଭ ପ୍ରୟାଗରାଜ ଏମିତି ଦିଶେ। ତ ବହୁତ ମାନେ ଚେଷ୍ଟା ପରେ ଆମେ କୁମ୍ଭ ଫାଇନାଲି ଆସି ଗାଧେଇଲୁ ତ୍ରିବେଣୀ ସଙ୍ଗମରେ। ଆପଣମାନଙ୍କ ପାଇଁ କିଛି ବ୍ଲଗ୍ ବନେଇଲି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିଦେବେ। ଆଗକୁ ଆହୁରି ବହୁତ ଭଲ ଭଲ ବ୍ଲଗ୍ ବନେଇବି, ଆପଣଙ୍କର ସପୋର୍ଟ ଦରକାର। ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ଦେଖିପାରୁଥିବେ ପ୍ରୟାଗରାଜ କେମିତି ଦିଶୁଛି ଉପରୁ। ତେଣୁ ଆଜି ପାଇଁ ରହିଲି, ବାଏ।